ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ଦିନର ରିପୋର୍ଟର ଦିଦି ହେବା ପାଇଁ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଦେବି। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ହେଉଛି ରାଇରଙ୍ଗପୁର ସହର। ଏହି ସହର ଦେଇ ଯାଇଅଛି ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥ। ପ୍ରତ୍ୟେକ ଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା ଏବଂ ଚାଲିଯାଉଛି ଅନେକ ଧନଜୀବନ। ତେବେ ଏହି ସମସ୍ୟାକୁ ନେଇ କ'ଣ କହୁଛନ୍ତି ସହରବାସୀ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରାଇରଙ୍ଗପୁର ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ସହର। କିନ୍ତୁ ଅତି ଦୁଃଖର ବିଷୟ ଯେ ରାଇରଙ୍ଗପୁର ସହରରେ ବର୍ତ୍ତମାନ ଯେଉଁ ଟ୍ରାଫିକ୍ ସମସ୍ୟା ଯେଉଁ ଉପୁଜିଛି, ତାହା ନ କହିଲେ ସରେ। ଦୈନନ୍ଦିନ ସମୟରେ ଆପଣମାନେ ଦେଖୁଥିବେ, ଅନେକ ଗୁଡ଼ିଏ ଦୁର୍ଘଟଣା ଘଟୁଛି ଏବଂ ଏଥିରେ କେବଳ ଚାଳକମାନଙ୍କର ଭୁଲ ରହୁନି। କେଉଁଠି ନା କେଉଁଠି ଆମେ ଦେଖିପାରୁଛୁ ଯେ ଏଠାରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କର ମଧ୍ୟ ଭୁଲ ରହୁଛି। ଅନେକ ସମୟରେ ପ୍ରଶାସନିକକୁ ଏ ବାବଦକୁ ଦାବି ଦିଆଯାଇଛି ଯେ ଭାରି ଯାନ ଗୁଡ଼ାକୁ ଦିନ ଦ୍ୱିପହରରେ ଯେମିତି ନ ଯାଉ।
ଆପଣ ଦେଖନ୍ତୁ, ନୋ ଏଣ୍ଟ୍ରି, ଦିନ ବେଳେ ସ୍କୁଲ ଅଛି, ମାନେ ମେନ୍ ରୋଡ ଉପରେ ସ୍କୁଲ ଅଛି, ସ୍କୁଲ ଛୁଆ ଯିବା ଆସିବା କରୁଛନ୍ତି, କିନ୍ତୁ କୌଣସି ହୋମଗାର୍ଡ ନାହାନ୍ତି କି ଟ୍ରାଫିକ ପୋଲିସ ନାହାନ୍ତି। ଆଶା କରୁଛୁ ନୂଆ ଏସ୍ପିଙ୍କ ଯୋଗଦାନ ହେଇଛି ଆଉ ନୂଆ ଏସ୍ପି ଟ୍ରାଫିକ ବ୍ୟବସ୍ଥା କେତେ ସୁଦୃଢ଼ କରୁଛନ୍ତି। ଆମେ ଆଶା ରଖୁଛୁ ଖୁବ୍ ଶୀଘ୍ର ହିଁ ଟ୍ରାଫିକ ବ୍ୟବସ୍ଥାକୁ ସୁଦୃଢ଼ କରିବେ ବୋଲି।
ଦୀର୍ଘ ଦିନ ହେଲା ଏଥିରେ ଟ୍ରାଫିକ ପୋଲିସ ନାହାନ୍ତି ସରକାର ତରଫରୁ। ଆଉ ତେଣୁ ଆମର ଯେଉଁ ଗୋଲେଇ ଅଛି, ଦୁର୍ଗା ମଣ୍ଡପ, ମୁର୍ମୁ ଛକ, ଏଗୁଡ଼ା ସବୁବେଳେ ଜାମ୍ ରହୁଛି। ପ୍ରାୟ ଦୁର୍ଘଟଣା ସେଇ ଜାଗାରେ ହିଁ ହେଉଛି। ତେଣୁ ଏଥିପାଇଁ ସରକାର ଟ୍ରାଫିକ ପୋଲିସର ବ୍ୟବସ୍ଥା କରିବା ଉଚିତ। କେମିତି ଦୁର୍ଘଟଣା ନହେବ, ତା ବ୍ୟବସ୍ଥା ସରକାର ଦେଖିବାକୁ ଅନୁରୋଧ କରୁଛି।
ଟ୍ରାଫିକ୍ ସମସ୍ୟାର ମୂଳ କାରଣ ହେଉଛି ରୋଡ଼ ସାଇଡ଼ରେ ବସିଥିବା ଉଠା ଦୋକାନୀ। ଦ୍ୱିତୀୟ କଥା ହେଲା କ'ଣ, ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ ଆମେ ରାଇରଙ୍ଗପୁରରେ କୌଣସି ଟ୍ରାଫିକ୍ ନିୟମ ବ୍ୟବସ୍ଥା ଏସବୁ ଦେଖିବାକୁ ପାଉନୁ। ଦୁର୍ଗା ମଣ୍ଡପ ଛକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଗା ଏବଂ ବାଲେଶ୍ୱର ଆମର ଗୋଲେଇ ଛକ ହେଉଛି ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜାଗା। ସେଠି କୌଣସି ଟ୍ରାଫିକ୍ର ବ୍ୟବସ୍ଥା ନାହିଁ, ନା ସିଗ୍ନାଲର ଟ୍ରାଫିକ୍ ସିଗ୍ନାଲ, ନା ଆପଣଙ୍କର ପୋଲିସର ସିଗ୍ନାଲ।
ଟ୍ରାଫିକ ପାଇଁ ବହୁତ ଅସୁବିଧା। ବର୍ତ୍ତମାନ ସୁଦ୍ଧା ଟ୍ରାଫିକ ସମସ୍ୟା ଲାଗି ରହିଛି। ଏଇ 2-4 ଦିନ ଭିତରେ ଗୋଟେ ତିନି ଚାରିଟା ଆକ୍ସିଡେଣ୍ଟ ହେଇ ଗଲାଣି, ତଥାପି ଟ୍ରାଫିକ ଦେଉନାହାନ୍ତି। ଏଣିକି ଟ୍ରାଫିକ ଦେଲେ ସମସ୍ୟା ଦୂର ହେବ।
ସାମୟିକ ଭାବେ ସମସ୍ୟାକୁ ସମସ୍ୟା ମୁକ୍ତ କରିବା ପାଇଁ କିଛି ପ୍ରଚେଷ୍ଟା କରିଛୁ। ଦୀର୍ଘମିଆଦୀ ଯୋଜନାରେ ଆମେ କିଛି ପ୍ଲାନ୍ କରିଛୁ ତାର ଇମ୍ପ୍ରୁଭମେଣ୍ଟ ପାଇଁ। ଟ୍ରାଫିକ ସମସ୍ୟା ସୁଧାରିବା ପାଇଁ ଆମର ଯେତିକି ସୀମିତ ସମ୍ବଳ ଅଛି, ଆମେ ଆମର ନିଜ ଅଫିସରମାନଙ୍କ ସାଙ୍ଗରେ କଥା ହେଇଛୁ। ମୁଁ ହୋପ୍ କରୁଛି ବହୁତ ଜଲ୍ଦି, ମାନେ ୱିଦିନ୍ ଏ ୱିକ୍ ଆପଣମାନଙ୍କୁ ସମସ୍ୟା ସମାଧାନ ପାଇଁ କିଛି ଆମର ଯେଉଁ ପ୍ରଚେଷ୍ଟା ଆପଣମାନେ ନିଜେ ଉପଲବ୍ଧ କରିବେ।
ସହରରେ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା। ଦୁର୍ଘଟଣାରେ କାହାର ସିନ୍ଦୁର ଲିଭୁଛି ତ କାହା କୋଳ ଶୂନ୍ୟ ହେଉଛି। ତଥାପି ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। କେବେ ପଶିବ ପ୍ରଶାସନର ଚେତା? ରାଇରଙ୍ଗପୁରରୁ ରିପୋର୍ଟର ଚଟ୍ରାୟ ମୁର୍ମୁଙ୍କ ସହିତ ମୁଁ ସୀତାରାଣୀ ସରେନ, କଳିଙ୍ଗ ଟିଭି।